ଗୁଲାବକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗୁଲାବ ପ୍ରଭାବରେ ପବନ ସହ ଜୋରରେ ବର୍ଷା ହେବାର ସମ୍ଭାବନା ରହିଛି।
ଫଳରେ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ବର୍ଷା ପରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା ରହିଥିବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି।
ଦକ୍ଷିଣ ଓଡ଼ିଶା ପାଇଁ ପବନ ପ୍ରଥମ ସମସ୍ୟା ରହିପାରେ ବୋଲି ଏସ୍ଆର୍ସି କହିଛନ୍ତି। ଜୋରରେ ପବନ ହେଲେ ଗଛ, ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏହାକୁ ମୁକାବିଲା ପାଇଁ ଫୋକସ୍ ରହିବ।
ତେବେ ଦ୍ୱିତୀୟରେ ଲ୍ୟାଣ୍ଡସ୍ଲାଇଡ୍ ସମସ୍ୟା ରହିବ। ଏହାସହ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଚାଲିଯିବାକୁ ଅନୁରୋଧ କରାଯାଉଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ବାତ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜୋରରେ ବର୍ଷା ହେଲେ ବନ୍ୟା ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ବଂଶଧାରା ସମେତ ବିଭିନ୍ନ ଡ୍ୟାମ୍ର ଜଳସ୍ତରକୁ ପାଖାପାଖି 40% ପର୍ଯ୍ୟନ୍ତ ହ୍ରାସ କରାଯାଉଛି। ଏହାସହ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗତ 24 ତାରିଖ ଦିନ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଗତକାଲି ତ ତୀବ୍ର ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ଗତକାଲିଠାରୁ ତୀବ୍ର ଅବପାତ ନେଇ ସନ୍ଧ୍ୟାବେଳକୁ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେଇଛି ଏବଂ ସେଇ ସାଇକ୍ଲୋନିକ୍ ଷ୍ଟର୍ମଟି ପୂର୍ବ ଦକ୍ଷିଣ ପୂର୍ବ ମୁହଁ ଦେଇକି ଦିଗରେ ଗତି କରୁଛି ଏବଂ ଆଶା ବର୍ତ୍ତମାନ ତାହା 11ଟା ବେଳର ଖବର ଅନୁସାରେ, ଆଇଏମ୍ଡିର ଖବର ଅନୁସାରେ ତାହା ଗୋପାଳପୁରଠୁ ପୂର୍ବ ଦକ୍ଷିଣ ପୂର୍ବ ପାଖାପାଖି 180 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ଆଶା କରାଯାଉଛି ଆଜି ଲେଟ୍ ଇଭିନିଂରୁ ମଧ୍ୟରାତ୍ରି ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରପ୍ରଦେଶର କଳିଙ୍ଗପଟନମ ଏବଂ ଗୋପାଳପୁର ମଝିରେ। ତାହା ଯେଉଁ ପାଥଟି ଦେଖାଉଛନ୍ତି ତାହା ଶ୍ରୀକାକୁଲମ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ଲ୍ୟାଣ୍ଡଫଲ୍ କଲା ପରେ ତାହା ଯେଉଁ ପାଥଟା ଦେଖାଉଛି ସେ ପାଥ ଅନୁସାରେ ତା ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଦେଇ ସିଏ ଛତିଶଗଡ଼ ଅଭିମୁଖେ ତାର ପାଥଟା ଯାଉଛି। ତେଣୁ ଲ୍ୟାଣ୍ଡଫଲ୍ ପଏଣ୍ଟରେ ଆଶା କରାହେଉଛି 75ରୁ 80 କିଲୋମିଟର, 85 କିଲୋମିଟର ବେଗରେ ପବନ ବହିବ, ଯାହାକି ଗଷ୍ଟିଂ ୱିଣ୍ଡ 95 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ଏବଂ ଆସ୍ତେ ଆସ୍ତେ 20-30 କିଲୋମିଟର ସବୁ ସ୍ଥଳଭାଗକୁ ଗଲା ପରେ ତାର ୱିଣ୍ଡ ଭେଲୋସିଟି ଟିକେ କମିବ ଏବଂ ଆଶା କରାଯାଉଛି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବରେ 60, 70, 75 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ ଏବଂ ତାର ପ୍ରଭାବରେ ଆସନ୍ତାକାଲି ମଧ୍ୟ ଗଜପତି, କୋରାପୁଟ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପବନ ରହିବ। ଆସ୍ତେ ଆସ୍ତେ ଯେମିତି ଆମେ ଦୂରକୁ ଯିବ ସେଠି ପବନର ବେଗଟା କମିବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ, ଆଉ ଯାହାଫଳରେ ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହେଇପାରେ।
ସେପଟେ ବାତ୍ୟା ସ୍ଥିତି ନେଇ ଆଇଏମ୍ଡି ଡିଜିଙ୍କ ସହ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ।
ପୁଣି ଓଡ଼ିଶା ମୁହାଁ ଆଉ ଏକ ବାତ୍ୟା ଗୁଲାବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 270 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହୋଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶାକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ଯେଉଁ ଗୋଟେ ବାତ୍ୟା ଆସୁଛି କି ବାତ୍ୟାର ସମ୍ଭାବନା ଯେଉଁ ଗୁଲାବ କଥା କହୁଛନ୍ତି, ତାହା ସାର୍ କେତେ ଦୂର ଅଛି ବର୍ତ୍ତମାନ ଓଡ଼ିଶା ଠାରୁ ଏବଂ କେତେ କିଲୋମିଟର ବେଗରେ ଆସୁଛି?
ଗୁଲାବ ବାତ୍ୟାଟି ବର୍ତ୍ତମାନ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଗୋପାଳପୁର ପାଖରୁ ପ୍ରାୟତଃ 180 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆଜି ସନ୍ଧ୍ୟା ପରେ ଅର୍ଥାତ୍ ମାନେ।
ପୁଣି ଓଡ଼ିଶା ମୁହାଁ ଆଉ ଏକ ବାତ୍ୟା ଗୁଲାବ।
ବର୍ତ୍ତମାନ ଏହା ଗୋପାଳପୁରଠାରୁ 270 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହୋଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି IMD DG Mrutyunjay Mohapatra sir, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶାକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ଯେଉଁ ଗୋଟେ ବାତ୍ୟା ଆସୁଛି କି ବାତ୍ୟାର ସମ୍ଭାବନା ଯେଉଁ ଗୁଲାବ କଥା କହୁଛନ୍ତି, ତାହା ସାର୍ କେତେ ଦୂର ଅଛି ବର୍ତ୍ତମାନ ଓଡ଼ିଶା ଠାରୁ ଏବଂ କେତେ କିଲୋମିଟର ବେଗରେ ଆସୁଛି?
ଗୁଲାବ ବାତ୍ୟାଟି ବର୍ତ୍ତମାନ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଗୋପାଳପୁର ପାଖରୁ ପ୍ରାୟତଃ 180 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଆଜି ସନ୍ଧ୍ୟା ପରେ ଅର୍ଥାତ୍ ମାନେ 8ଟା 9ଟା ବେଳକୁ ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ସୁଦ୍ଧା ଏହି ବାତ୍ୟା ଗୁଲାବଟି ଉପକୂଳ ଅତିକ୍ରମ କରିବ। ଏହା କଳିଙ୍ଗପାଟନମ ଆଉ ଗୋପାଳପୁର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏବଂ ଏହାର ପ୍ରଭାବରେ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି ଆପଣଙ୍କର ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର କିଛି ଅଂଶରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି ଏବଂ ଏହି ବର୍ଷା ଧୀରେ ଧୀରେ ବଢ଼ିବାକୁ ଲାଗିବ ଯେତେବେଳେ ଏହି ବାତ୍ୟାଟି ନିକଟତର ହେବ। ପବନର ବେଗ ମଧ୍ୟ ବର୍ତ୍ତମାନ ସମୁଦ୍ର ଉପକୂଳରେ ବଢ଼ିବାରେ ଲାଗିଛି। 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ବହିବାକୁ ଲାଗୁଛି ଏବଂ ଏହା ଧୀରେ ଧୀରେ ବଢ଼ିବ।
ସାର୍, ନିଶ୍ଚୟ।
ଏହାର ଯଦି ପବନର ପ୍ରଭାବ ଆମେ ଦେଖିବା, ସବୁଠୁ ଅଧିକ ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି ଗଞ୍ଜାମ ଆଉ ଗଜପତି ଜିଲ୍ଲା ଉପରେ। ଏହାପରେ ଯେଉଁ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ରହିଛି, ସେଠାରେ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହେବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏବଂ ଯେତେବେଳେ ଭିତରକୁ ଇଏ ଯିବ, ସେତେବେଳେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ। ତେଣୁ ଏହି ପବନ ଯେଉଁ ଆମେ କହୁଛୁ, ସେଇ ପବନରେ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ତେଣୁ ତା ଇଲେକ୍ଟ୍ରିକ୍ ଲାଇନ୍, ଟେଲିଫୋନ୍ ଲାଇନ୍ ବାଧାପ୍ରାପ୍ତ ହୋଇପାରେ। ଏହା ସହିତ ଯେଉଁ ଝୁମ୍ପୁଡ଼ି ଘର ରହିଛି, କୁଡ଼ିଆ ଘର ରହିଛି, ଚଣଛପର ଘର ରହିଛି ସେ ଅଞ୍ଚଳରେ, ବିଶେଷତଃ ଗଞ୍ଜାମ, ଗଜପତି ଜିଲ୍ଲାମାନଙ୍କରେ ସେଠାରେ ପ୍ରଭାବ ପଡ଼ିପାରେ। ଏବଂ ଯେଉଁ ଆମର ହର୍ଟିକଲଚର କ୍ରପ୍ ରହିଛି, ସଜନା ଗଛ ହେଲା କି କଦଳୀ ଗଛ ହେଲା, ସେଗୁଡ଼ିକ ବିଶେଷ ଭାବରେ ବାଧାପ୍ରାପ୍ତ ହୋଇପାରେ। ଧାନ ଗଛ ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ସେଗୁଡ଼ିକ ପବନ ଦ୍ୱାରା ଏବଂ ବର୍ଷା ଦ୍ୱାରା, ଯେହେତୁ ଆମେ ଅନୁମାନ କରୁଛେ ବର୍ଷା ବହୁତ ହେବ, ମାନେ ସବୁ ଜାଗାରେ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ କେତେକ ଜାଗାରେ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲ୍ ହୋଇପାରେ ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ହୋଇପାରେ। ତେଣୁ ବର୍ଷା ଏବଂ ପବନ ଉଭୟର ପ୍ରଭାବରେ ଯେଉଁ ଆପଣ ଷ୍ଟାଣ୍ଡିଂ କ୍ରପ୍ସ, ବିଶେଷ ଧାନ ଯେ ରହିଛି, ସେ ମଧ୍ୟ ପ୍ରଭାବିତ ହୋଇପାରେ। ଆମେ ସାଇକ୍ଲୋନ୍ ୱାର୍ଣ୍ଣିଂ ଜାରି ରଖିଛୁ, ପ୍ରତି 3 ଘଣ୍ଟାରେ ଥରେ ସାଇକ୍ଲୋନ୍ ୱାର୍ଣ୍ଣିଂ ଦିଆଯାଉଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ୱାର୍ଣ୍ଣିଂ ଆମେ ଗତ କିଛି ଦିନ ଧରି ଦେଇ ଚାଲିଛୁ, ତାହା ମଧ୍ୟ ଜାରି ରହିଛି। କାଲି ସକାଳ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ। ଏବଂ ଏହା ସହିତ ଯେଉଁ ଲୋକମାନେ ଏହି ଅଞ୍ଚଳରେ ଅଛନ୍ତି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା ଇତ୍ୟାଦି ଜିଲ୍ଲାରେ, ସେଠି ଲୋକମାନେ ଘର ଭିତରେ ରହିବା ଦରକାର, ବାହାରେ ବୁଲାବୁଲି କରିବା ଉଚିତ ନୁହେଁ, ବିଶେଷତଃ ଆଜି ଉପରଓଳି ଠାରୁ ଆରମ୍ଭ କରିକି ମଧ୍ୟରାତ୍ରି ପର୍ଯ୍ୟନ୍ତ।
ବର୍ତ୍ତମାନଠାରୁ ଦେଖାଦେଲାଣି ବାତ୍ୟା ଗୁଲାବ।